ବିବାହର 13 ବର୍ଷ ବିତିଛି ଓ ତାପରେ ଆରମ୍ଭ ହେଇଛି ଶାଶୁ ବୋହୂ ଭିତରେ ତିକ୍ତତା। ଆଉ ଯାହା ଏବେ ପ୍ରାୟ ଦେଖିପାରୁଥିବେ, ବ୍ରହ୍ମପୁର, ପୁରୀ ପରେ କଟକରେ ଅବସ୍ଥା ପହଞ୍ଚି। ଆଉ ଇଏ ହେଉଛି ନୟାସଡ଼କର ଏକ ପରିବାର, ଯିଏକି ଗୋଟିଏ ବର୍ଷ ତଳେ ତ ପରିବାରରୁ ବିଚ୍ଛେଦ ହେବା ପାଇଁ ଶାଶୁ ଘର ପ୍ରଥମେ ଚେଷ୍ଟା କରିଥିଲେ, କିନ୍ତୁ ବୋହୂ ସେଥିରେ ରାଜି ହେଇନଥିଲେ। ମ୍ୟାଟର ପ୍ରଥମେ ପହଞ୍ଚିଥିଲା ମହିଳା ଯେଉଁ କମିଶନ ଅଛି, କମିଶନଙ୍କ ପାଖରେ। ତ ସେଥିରେ କ'ଣ କ'ଣ ଘଟଣା ଘଟିଲା, ଆଜି ପୁନର୍ବାର ଯେତେବେଳେ ଘରକୁ ଫେରିବାକୁ ଚେଷ୍ଟା କରିଛନ୍ତି, ଘରେ ତାଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି। କ'ଣ ଘଟଣା ଥିଲା ମ୍ୟାଡ଼ାମ? କ'ଣ ରହିଥିଲା ଘଟଣା? ଯେତେବେଳେ ଆପଣ ବର୍ଷ ତଳେ କହିପାରିବେ, ବିବାହ 13 ବର୍ଷ ବିତି ଯାଇଛି, ପୁଅ ମଧ୍ୟ ବଡ଼ ହେଇଛି, ତାପରେ ଏଭଳି କ'ଣ ରହିଥିଲା ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା କି ସ୍ୱାମୀ ଶାଶୁଙ୍କ ଭିତରେ ତିକ୍ତତା, ଯାହାକି ଆଜି ଆପଣ ପୁନର୍ବାର ଘର ବାହାରେ ବସିବାକୁ ବାଧ୍ୟ କରାଯାଇଛି?
ମୁଁ ବି କିଛି ଜାଣିନି। ମୁଁ ଯାଇଥିଲି ମା ବାପାଙ୍କ ଘରେ ରହିବାକୁ। ଆସିଲି ଯେତେବେଳେ, ନଣନ୍ଦ କ'ଣ ଶିଖେଇଛନ୍ତି, ମୋ ଶାଶୁ ଓ ନଣନ୍ଦ ମିଶିକିନା କହିଲେ, ଆମେ ତମକୁ ଆଉ ଭିତରକୁ ପଶିବାକୁ ଦେବୁନି।
ଭିତରେ ପ୍ରବେଶ କରିବା ମାନେ କାରଣ କ'ଣ ଅଛି? ଆପଣ ଯେତେବେଳେ
କହୁଛନ୍ତି ମୋତେ କି ମୁଁ ଟର୍ଚର କରୁଛି, ବହୁତ ବହୁତ ଗୁଡ଼ିଏ ଇଲଜାମ ଲଗାଉଛନ୍ତି, ଯାହାକି ମୁଁ ନିଜେ ବି ଜାଣିନି।
କ'ଣ କ'ଣ ଇଲଜାମ ଲଗାଉଛନ୍ତି ଆପଣ?
ସିଏ କି ମୁଁ ତାଙ୍କୁ ଟର୍ଚର କରେ, ତାଙ୍କୁ କାମ କରାଏ। ମୁଁ କିଛି କରେନି। ମୋ ପୁଅକୁ ବି ଦେଖିନି। 11 ମାସ ହେଲାଣି ପୁଅ ମୋ ସାଙ୍ଗରେ ଅଛି। ମୁଁ ଏତେ ଭଲରେ ତାକୁ ବି ପଚାରିବି, ମୁଁ ଏତେ ଭଲରେ ତାକୁ ରଖିଛି। କହୁଛନ୍ତି ଯେବେଠୁ ସେ ଜନ୍ମ ନେଇଛି ମୁଁ ତାର କିଛି ବି କରିନି। ଏଇଟା କି ସମ୍ଭବ? ଗୋଟେ ମା ହେଇକିନି 12 11 ବର୍ଷ ହେଲାଣି ପୁଅକୁ, ମୁଁ ତାର କିଛି କରିପାରିବିନି?
ଆଚ୍ଛା, ଆପଣ କ'ଣ ରହିଥିଲା ଯେତେବେଳେ ବିବାହ କିଭଳି ଭାବରେ ହେଇଥିଲା, କୋଉ ମସିହାରେ ବିବାହ ହେଇଥିଲା, କିଭଳି ଭାବରେ ବିବାହ ହେଇଥିଲା, ବିବାହ ପରେ ଆପଣ ସ୍ୱାମୀ କେମିତି କ'ଣ ଚାକିରି କରିଥିଲେ?
ମୋ ବାହାଘର 2009 ମସିହାରେ ହେଇଥିଲା। ସେତେବେଳେ ମୋ ସ୍ୱାମୀ ଆକ୍ସିସ୍ ବ୍ୟାଙ୍କରେ ଜବ୍ କରୁଥିଲେ। ମାତ୍ର 13,000 ତାଙ୍କ ସାଲାରୀ ଥିଲା। ଅବିକା ବହୁତ ଭଲରେ ଅଛନ୍ତି। ମୁଁ ତାଙ୍କୁ ସବୁ ସିଚୁଏସନରେ ସପୋର୍ଟ କରୁଛି। କିନ୍ତୁ ସେ କେବେ ବି ମାନେ ଠିକ୍ ଅଛି, ଯାହା ବି ସେ ଯେମିତି ବି ଅଛନ୍ତି, ମୁଁ ତାଙ୍କୁ ଠିକ୍, ମୋ ସ୍ୱାମୀ ଅଛନ୍ତି, ଯେମିତି ରଖିବେ ସବୁ ଠିକ୍। କିନ୍ତୁ ଗଲା ପରେ କ'ଣ ହେଇଛି ମୁଁ ବି କହିପାରିବିନି।
କ'ଣ ଅବସ୍ଥା ଘଟିଲା? କ'ଣ ପାଇଁ ଏମିତି କ'ଣ ଘଟିଗଲା ଆପଣଙ୍କ ଭିତରେ ଯେ ବାଧ୍ୟ ହେଲେ ଶାଶୁ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଯେ ଆପଣ ରାସ୍ତା ଉପରେ ବସିବାକୁ କି ଘର ବାହାରେ ବସିବାକୁ ବାଧ୍ୟ କରୁଛନ୍ତି ଶାଶୁ ଘର? ଏମିତି କ'ଣ ଅବସ୍ଥା ଗଲା କି ଏଭଳି ସିଚୁଏସନ୍ ଘଟିଲା କି ଆପଣ କୋଉ ଭଳିଆ ଭାବରେ ଟର୍ଚର, ଯୋଉ ଟର୍ଚର ନାଁ କହୁଛନ୍ତି କି ଟର୍ଚରଟା କୋଉ ଭଳିଆ ଟର୍ଚର ଥିଲା?
ଆକ୍ଚୁଆଲି ଶାଶୁ ମୋ ଉପରେ ଟର୍ଚର କରିଥିଲେ। ମୁଁ ଯେତେବେଳେ ନଣନ୍ଦକୁ ଏ କଥା କହିଲି, ସେ ଓଲଟା ମୁଁ ଗଲା ପରେ ମୋ ଉପରେ ସେ ୱାର୍ଡ଼ଟା ୟୁଜ୍ କରିନେଲେ କି ମୁଁ ଶାଶୁକୁ କରିଥିଲି।
ବାପ ଘରେ ଆପଣ ରହିଥିଲେ ପ୍ରାୟ ପାଖାପାଖି 11 ମାସ ହବ ବାପ ଘରେ ରହିଥିଲେ। ତ ବାପ ଘର ଲୋକ ଆପଣ ଚେଷ୍ଟା କରିନଥିଲେ ବୁଝିବା ପାଇଁ ଶାଶୁ?
ବହୁତ ବହୁତ ଚେଷ୍ଟା କଲେ। ମୋ ସ୍ୱାମୀ ଜମା ସାମ୍ନାକୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ କାଉନସିଲିଂ ମାତ୍ର କରିଛନ୍ତି ଆଉ ଭୁବନେଶ୍ୱରରେ ଗୋଟେ କାଉନସିଲିଂ। କାଲି ବି କାଉନସିଲିଂ ଥିଲା, ସେ ଆସିଲେ ନାହିଁ। କାହିଁକି କାଉନସିଲର କହିଥିଲେ ମୋତେ ଶ୍ୱଶୁରାଲ ଛାଡ଼ିକି ଆସିବେ।
ଯେତେବେଳେ ଆପଣ ଭୁବନେଶ୍ୱର ପ୍ରଥମ ଥର ପାଇଁ କାଉନସିଲିଂ ଆରମ୍ଭ ହେଇଥିଲା, ସେତେବେଳେ କାଉନସିଲିଂ ଯେତେବେଳେ ବାଧ୍ୟ ମାଧ୍ୟମରେ ବୁଝା ହେଇଥିବ, ସେ କ'ଣ କ'ଣ ଥିଲା ମ୍ୟାଟର ବୁଝା ହେଇଥିଲେ? ଯେତେବେଳେ ଆପଣ ସବୁ ଉଭୟ ଘରେ ପହଞ୍ଚିଥିଲେ, କ'ଣ କ'ଣ ବୁଝା ହେଇଥିଲା ସେତେବେଳେ?
ସେତେବେଳେ ଏଇଆ କି ଶାଶୁ ବୋହୂର ହିଁ ଡିଷ୍ଟର୍ବାନ୍ସ ଦେଖାଯାଉଥିଲା। ସ୍ୱାମୀ କହୁଥିଲେ କି ମୋ ମାଆକୁ ଭଲରେ ଦେଖୁନି, ସେଥିପାଇଁ ମୁଁ ୟା ସାଙ୍ଗରେ ରହିବିନି।
ଯେତେବେଳେ ସ୍ୱାମୀ ସେତେବେଳେ କହୁଛି, ଯେତେବେଳେ 2009 ମସିହାରେ ଚାକିରି କଲା, ତ ଏଇ ସମୟ ଭିତରେ ଯୋଉ 10 ବର୍ଷ ଆପଣ କୋଉଠି ରହୁଥିଲେ ସ୍ୱାମୀ ସେତେବେଳେ?
ଆମେ ଭଡ଼ା ଘରେ ରହୁଥିଲୁ।
ସ୍ୱାମୀ ଜବ୍ କୋଉଠି କରିଥିଲେ?
ଭୁବନେଶ୍ୱର। 2011ରେ ସେ ଡିସେମ୍ବର ମାସରେ ନାଗାରା ପାୱାର ଇନଷ୍ଟିଚ୍ୟୁଟ୍ ଜବ୍ ଜଏନ୍ କରିଥିଲେ।
ଆଚ୍ଛା, ସ୍ୱାମୀ ଯୋଉ ଏଇ କଟକରେ ପୁଣି ଯିବା ଆସିବା କରୁଥିଲେ ନା ସେ ଭୁବନେଶ୍ୱରରେ ହିଁ?
ନାଇଁ, କଟକରୁ ବାଇକ୍ରୁ ଯିବା ଆସିବା କରୁଥିଲେ।
ତାହେଲେ ସ୍ୱାମୀ ତ ଆପଣଙ୍କ ପାଖରେ ଥିଲେ, ତାପରେ ଏମିତି କ'ଣ ଘଟଣା ଗଲା ସ୍ୱାମୀ ଜାଣିପାରିଲେନି ସ୍ତ୍ରୀ ଟର୍ଚର କରୁଛି? କୋଉ କୋଉ ସମୟରେ ଟର୍ଚର କରିବା ନେଇ ଅଭିଯୋଗ ହେଲା ଆପଣଙ୍କ ଉପରେ?
ସେ ବି ମୁଁ ଜାଣିପାରୁନାହାନ୍ତି। ମୁଁ ଘରେ ଅଛି, ସେ ସକାଳେ ଯାଉଛନ୍ତି, ରାତିରେ ଆସୁଛନ୍ତି। କିନ୍ତୁ ଅବିକା ମୋତେ କହୁଛନ୍ତି ମୁଁ ସବୁ ଜାଣେ। ତା ମାନେ କ'ଣ? ତା ମା ତାଙ୍କୁ କିଛି ଶିଖଉଛନ୍ତି କି କହୁଛନ୍ତି। ମୁଁ ବି ଶୁଣିକି ମୁଁ କହିଲି ମୁଁ ଏସବୁ କିଛି ବି କରିନି, କ'ଣ ପାଇଁ ମା କହିଲେ ମୁଁ ଜାଣିପାରୁନି।
ଶାଶୁ କ'ଣ ପାଇଁ ଏମିତି କଲେ? ଆପଣ ତ କହୁଛନ୍ତି ଶାଶୁଙ୍କର ଆପଣ କେୟାର ନିଅନ୍ତୁ ବୋଲି। ଏମିତି କ'ଣ ଘଟଣା ଘଟିଲା କି ଆପଣ ଏପଟେ ନଣନ୍ଦ କଥା ବି କହୁଛନ୍ତି, ସେମାନେ ତାଙ୍କୁ ମାଇଣ୍ଡ ୱାଶ କରିପାରୁଛନ୍ତି, ଏମିତି କ'ଣ ଘଟଣା ଘଟିଲା?
ନଣନ୍ଦ ଆରମ୍ଭରୁ ମୋଠୁ ଜେଲସ୍ ପୁରା, କାହିଁକି ମୋ ସ୍ୱାମୀ ମୋତେ ବହୁତ ଭଲରେ ରଖୁଥିଲେ, ସେଇଥିପାଇଁ ତାଙ୍କୁ ଜମା ବରଦାସ୍ତ ହଉନି।
ସ୍ୱାମୀ ସବୁବେଳେ, ସ୍ତ୍ରୀ ତ ଚାହିଁବ ସ୍ୱାମୀକୁ ଭଲ ରଖିବେ, ସ୍ୱାମୀ ଚାହିଁବ ସ୍ତ୍ରୀ, ଦି ଜଣଙ୍କ ମନ ମିଶିବା ଦରକାର। ତା ଭିତରେ ଏମିତି କ'ଣ ଘଟଣା ଘଟିଲା ଯେ ଆପଣଙ୍କ ଟର୍ଚର ହେଲା କି ନାହିଁ? ଆପଣ ତ କହିବାକୁ ଆପଣ ମ୍ୟାରେଜ କେବେ ହେଇଥିଲା? ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ 2009 ମସିହାରେ ହେଇଥିଲା। ମୋ ନଣନ୍ଦ ଆସିଲେ, ମାନେ ଯେବେ ବି ମୋ ନଣନ୍ଦ ଆସୁଛନ୍ତି, କଜିଆ କରିକି ଯାଉଛନ୍ତି।
ଏଭଳିଆ ଘଟଣା ଘଟିଲା, ଆପଣ ଯେତେବେଳେ ମାଧ୍ୟମର ଯେତେବେଳେ କାଉନସିଲିଂ କଥା କହୁଥିଲେ, ସେଇ ଟାଇମରେ କାଉନସିଲିଂ ହେଇଥିବ, ସେ ଘଟଣା ଆପଣ ଜଣେଇଥିବେ। ସେମାନେ ଯେତେବେଳେ ଆପଣ ବି ଅନ୍ୟପଟେ କହୁଛନ୍ତି ଘର ଦେବା କଥା କହିଲେ, ଆପଣ ଘର ଦିଆ ହେଇଥିଲା?
ନାଇଁ, କିଛି ଦେଲେନି। ମୁଁ ଆସିଲି, ମୋତେ କହିଥିଲେ ଜୁଲାଇ 1ରେ ଘର ମିଳିବ, ଖର୍ଚ୍ଚ ମିଳିବ। ମୁଁ ଆସିଥିଲି, ମୋ ସ୍ୱାମୀ ପୁରା ମନା କଲେ କିଛି ଦିଆହେବନି।
ଆଚ୍ଛା, ତାପରେ ଆପଣ ଅଭିଯୋଗ କରିଥିଲେ କି ତାପରେ?
ତାପରେ ମୁଁ ସେଇଠି ଭୁବନେଶ୍ୱର କମିଶନ ଅଫିସରେ କମ୍ପ୍ଲେନ୍ କଲି। ସେମାନେ କହିଲେ କମ୍ପ୍ଲେନ୍ କରିକି ଯାଆନ୍ତୁ, ଆମେ ତାଙ୍କ ଖିଲାପ କମ୍ପ୍ଲେନ୍ କୋର୍ଟକୁ ପଠାଇଦେବୁ।
ଆଜ୍ଞା, ଆପଣ କହୁଛନ୍ତି ଗତ ବର୍ଷ 2021 ମସିହାରୁ ଆପଣ ଆପଣଙ୍କ ବାପ ଘରେ ରହୁଛନ୍ତି। ଗତକାଲି କ'ଣ ପାଇଁ ଆସିଥିଲେ କି କ'ଣ ଆସିଲେ ଏଠିକି?
ଗତକାଲି ମୁଁ ଯାଇଥିଲି କୋର୍ଟକୁ, ଆମ ସେକେଣ୍ଡ କାଉନସିଲିଂ ଥିଲା। ସେ ଆସିଲେନି, ମିଛ କହିଲେ କି ଆକ୍ସିଡେଣ୍ଟ ହେଇଛି। କାହିଁକି କାଲି ସକାଳେ ସେ ମାର୍କେଟରେ ଦେଖା ହେଇଥିଲେ, ମାନେ ଆଉ ଜଣେ ଦେଖିକି ମୋତେ କହିଥିଲେ। ଆଉ ସେ କହୁଛନ୍ତି କି ମୁଁ କଟକ ଆସିନି ଜମା। ମୁଁ ମାନେ ଭଲରେ ଜାଣିଛି ତାଙ୍କ ଆକ୍ସିଡେଣ୍ଟ ହେଇନି। ଯଦି ବି ହେଇଛି, ସେମିତି ମ୍ୟାଟର ନାହିଁ କି ସେ କାଉନସିଲିଂ ପାଇଁ ଆସିପାରିବେନି ବୋଲିକିନା।
ତାହେଲେ ଆପଣ ଆସିଲେ କାଲି କେଉଁ ସମୟରେ ଏଠି ଆସି ପହଞ୍ଚିଲେ? ଆସିଲେ କବାଟ ଖୋଲିଲେ କି ନାହିଁ ଆପଣ ଶାଶୁଘର?
କୋର୍ଟରୁ ମୁଁ ଡାଇରେକ୍ଟ ଏଇଠି ଆସିଲି ଆଉ ଶାଶୁ ସେତେବେଳଠୁ।
ଆଉ ଯେତେବେଳେ ଆପଣ ଛୋଟ ଛୁଆଟାକୁ ଧରିକି ପାହାଚ ଉପରେ ବସୁଛନ୍ତି, କିଭଳି ରାତି କଟେଇଲେ?
ମଶା ସାଙ୍ଗରେ, ମଶା ସାଙ୍ଗରେ।
ଆଚ୍ଛା, ଯେତେବେଳେ ଆଉ ଅନ୍ୟ ଯେତେବେଳେ ଆପଣ ବନ୍ଧୁବାନ୍ଧବ କହିପାରିବା ତାଙ୍କର ରହୁଛନ୍ତି, ସେମାନେ କ'ଣ ଆପଣଙ୍କ ଖାଦ୍ୟପେୟ କଥା କିଛି କେମିତି କ'ଣ କଲେ?
ସେଇଟା ଆପଣ ବୁଝନ୍ତୁ, କ'ଣ ମୁଁ କହିବି ତା ବିଷୟରେ।
ଆପଣ ବି ଚାହୁଁଛନ୍ତି କ'ଣ?
ମୁଁ ତ ମୋ ଘରେ ଯିବି, ଆଉ କିଛି ନାହିଁ। ମୋ ବାହା ହେଇକି ଏଇଠି ଆସିଥିଲି, ଏଇଠୁ ଅର୍ଥି ହିଁ ଯିବି, ଆଉ କିଛି ନାହିଁ।
ଫାଇନାଲି ଆପଣ କ'ଣ ଚାହୁଁଛନ୍ତି? ଯେତେବେଳେ ଆପଣ ଶାଶୁ ଘର କବାଟ ଖୋଲୁନାହାନ୍ତି, କୋର୍ଟରେ ସେମାନେ ନ୍ୟାୟ ପାଇବା ପାଇଁ ଆମ ଅପେକ୍ଷା ରହିଛନ୍ତି, କ'ଣ କରିବେ ଲାଷ୍ଟ ଯେତେବେଳେ ଶାଶୁ
ଏଇଠି ବସିକି ରହିବି, କାହିଁକି କୋର୍ଟରେ ତ ଖାଲି ଡେଟ୍ ପଡ଼ିଥିବ ମାସେ 2 ମାସ ପରେ। କେତେ ୱେଟ୍ କରିବି? ବାପାଙ୍କ ଘରେ ମୁଁ କେତେ ଦିନ ରହିବି?
ଆଇନର ସହାୟତା ନେବେନି?
ଆଇନର ସହାୟତା କେତେ ବର୍ଷ ଚାଲିବ କେସ୍ଟା? ସେ ତ ସାମ୍ନାରେ ଅବିକା ବି 11 ମାସ ହେଲାଣି, ଥରେ ବି ଆସିନାହାନ୍ତି ସାମ୍ନାରେ କଥାବାର୍ତ୍ତା କରିବା ପାଇଁ। ଯଦି କିଛି ଅଛି ସେମିତି ସାମ୍ନାରେ ଆସିକି କଥାବାର୍ତ୍ତା କରନ୍ତୁ। ମୋ ବାପା, ମା, ଭାଇ ସମସ୍ତେ ବହୁତ ଚେଷ୍ଟା କଲେଣି, କିନ୍ତୁ ସେ ଜମା ଆସୁନାହାନ୍ତି ସାମ୍ନାରେ। ସେଥିପାଇଁ ବାଧ୍ୟ ହେଇକି ମୋତେ ଲାଷ୍ଟ ଏ ଷ୍ଟେପ୍ ନେବାକୁ ପଡ଼ିଲା।
ଦୀର୍ଘ 11 ମାସ ପରେ ଘରକୁ ଯେତେବେଳେ କେସ୍ ଥିଲା, କେସ୍ରେ ଯେତେବେଳେ କୋର୍ଟରେ ନ ପହଞ୍ଚିଥିଲେ, କୋର୍ଟରେ ସ୍ୱାମୀ ଯେତେବେଳେ କୋର୍ଟରେ ନ ପହଞ୍ଚିଥିଲେ, ସେ ବାଧ୍ୟ ହେଇକି ଘରକୁ ପଶିଥିଲେ, ଚେଷ୍ଟା କରିଥିଲେ ଘରକୁ ପ୍ରବେଶ କରିବେ, ଯେଉଁ ଘରେ ବିବାହ ହେଇକି ଖୁସିରେ ଆସିଥିଲେ ସେଇ ଘରେ ହିଁ ରହିବେ। କିନ୍ତୁ ତାପରେ ମଧ୍ୟ ସେ କବାଟ ନ ଖୋଲିବାରୁ ଆଜି ଉଭୟ ତାଙ୍କର ସ୍ତ୍ରୀ ଓ ତାଙ୍କର ପୁଅ, କହିପାରିବା ଯେ 11 ବର୍ଷ ପାଖାପାଖିର ପୁଅ, ସିଏ ମଧ୍ୟ ପାହାଚରେ ବସି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କିଭଳି କେତେବେଳେ ଶାଶୁ କବାଟ ଖୋଲିବେ ଓ ଘରେ ପ୍ରବେଶ କରିବେ। ଆଶା କରୁଛୁ ଏଇଭଳି ଭାବରେ ଘଟଣା ବାରମ୍ବାର ଘଟି ଆସୁଛି ସତ, ଘର କଥା ବାହାରେ ପଡ଼ୁଛି। ତ ସମସ୍ତେ ଯଦି ପ୍ରବେଶ କରିବେ, ସମସ୍ତେ କରିବେ, ଯଦି ବୁଝିବାକୁ ଚେଷ୍ଟା କରିବେ କି ଏଇ ଯେଉଁଭଳି ଘଟଣା ଘର କଥା ଘରେ ଯଦି ରହିପାରନ୍ତା, ଗୋଟେ ସମାଜକୁ କିଛି ନୀତି ଆଦର୍ଶ ମିଳିପାରିବ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।